Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ଆଲଜେବ୍ରା ବା ବୀଜଗଣିତ ସେକ୍ସନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେନ୍ଟା କି ଅଲରେଡ଼ି ଆମର SSC ଏକ୍ଜାମରେ ଆସିଥିଲା। ଆଉ ଏନ୍ତା ଯଦି କ୍ୱେଶ୍ଚନ୍ ଆସୁଛେ ଫ୍ରେଣ୍ଡ ବୋଲେ କେନ୍ତା ଆମେ ନାଇଁ ସଲ୍ଭ କରି କରି ଡାଇରେକ୍ଟ ଆନ୍ସର ଦେଇ ପାରମା, ସେ ସବୁ ଟ୍ରିକ୍ ଆଜି ଆମେ ଶିଖମା। ତ କ୍ୱେଶ୍ଚନ୍ କାଣା ଦେଇଛେ ଫ୍ରେଣ୍ଡ? କ୍ୱେଶ୍ଚନ୍ ଦେଇଛେ, if under root of x plus 1 by under root of x is equal to 4, then the value of x square plus 1 by x square is equal to what? ତ ଆମେ ଯଦି ସେ ଟ୍ରିକ୍ ଜାଣିଛୁ ଫ୍ରେଣ୍ଡ ବୋଲେ ଡାଇରେକ୍ଟ ଆମେ ତାର ଆନ୍ସର ଦେଇ ପାରମା। ଆନ୍ସର ହେଇଯିବା 194, ଅପସନ୍ ସି। ତ କେନ୍ତା ଆନ୍ସର ଆସୁଛେ ସେଟା ଆମେ ପୁରା ଡିଟେଲ ହିସାବରେ ଏବେ ଆମେ ଦେଖମା। ତ ଯେତେବେଲେ ବି ଏନ୍ତା କ୍ୱେଶ୍ଚନ୍ ଆସବା ଫ୍ରେଣ୍ଡ, ଆମେ କାଣା କରମୁ? କାଣା ଦେଇଛେ ଆମକେ? Under root of x plus 1 by under root of x is equal to 4 ଦେଇଛେ। ତ ଆମେ କାଣା କରିଦେମୁ? 4 square minus 2 କରିଦେମୁ। ତ କାଣା ହେଇଯିବା? 4 ସ୍କୋୟାର ଭ୍ୟାଲୁ ହଉଛି 16, 16 ମାଇନସ୍ 2 is equal to ହେଇଯିବା 14। ଆଉ ଏଇ ଯେନ୍ ପ୍ରୋସେସ୍ ଅଛି ଫ୍ରେଣ୍ଡ, ଏଟାକେ ଆମେ ଆଉ ଗୋଟେ ଥର ରିପିଟ୍ କରିଦେମୁ। ବୋଲେ କାଣା କରମୁ? 14 ସ୍କୋୟାର ମାଇନସ୍ 2 କରିଦେମୁ। ବୋଲେ 14 ସ୍କୋୟାର ହଉଛି 196 minus 2 is equal to ହେଇଯିବା 194, ଆଉ 194 ହେଇଯିବା ଆମର ଆନ୍ସର। ତ ଫ୍ରେଣ୍ଡ, ଯେନ୍ ଡିଜିଟ୍ ଅଛି ସେ ଡିଜିଟ୍କେ ସ୍କୋୟାର କରି ମାଇନସ୍ 2 କାଏଁ କରୁଛୁ ଆର୍ କାଏଁ ଯେ ଆମେ ଦୁଇଥର ରିପିଟ୍ କରୁଛୁ, ସେଟା ଏବେ ଆମେ କ୍ଲିୟର ହିସାବେ ବୁଝମା। ତ ଆମକେ କାଣା ଦେଇଥିଲା ଫ୍ରେଣ୍ଡ? ଆମକେ ଦେଇଥିଲା under root of x plus 1 by under root of x is equal to 4। ଏବେ ଆମେ କାଣା କରମୁ ଫ୍ରେଣ୍ଡ? ଆମେ ଦୁଇ ସାଇଡ୍କେ ଆମେ ସ୍କୋୟାର କରିଦେମୁ। ଯେତେବେଳେ ଦୁଇ ସାଇଡ୍କେ ଆମେ ସ୍କୋୟାର କରିଦେମୁ, ଆମକେ କାଣା ମିଲବା? ଏଟା ହେଇଯାଉଛି a plus b ର ହୋଲ୍ ସ୍କୋୟାର ଫର୍ମାଟ୍ରେ। ତ ଏଟା ଯିବା under root x square plus 1 by under root x whole square plus 2 into under root x into 1 by under root x। ଆଉ 4 ର ସ୍କୋୟାର କାଣା ହବ ଫ୍ରେଣ୍ଡ? 4 ର ସ୍କୋୟାର ହେଇଯିବା 16। ତ ଏନ କାଣା ହବା? ଏନ ଆମର ଅଣ୍ଡର ରୁଟ୍ x ଏଟା କାଣା ହେଇଯିବା? କ୍ୟାନସେଲ ହେଇଯିବା। ଗୋଟେ ଲବନେ ଅଛି ଆଉ ଗୋଟେ ହରନେ ଅଛି, ସେଥିଲାଗି କ୍ୟାନସେଲ ହେଇଯିବା। ଆଉ ଏଟା ସ୍କୋୟାର ଅଛି ଆଉ ଏଟା ଅଣ୍ଡର ରୁଟ୍ ଅଛି, ସେଥିଲାଗି ଏଟା ବି ଆମର। ତ ଫ୍ରେଣ୍ଡ, ଆମକେ କାଣା ମିଲବା? ଆମକେ ମିଲବା x plus 1 by x plus 2 is equal to 16। ଆଉ କାଣା ଅଛି ଫ୍ରେଣ୍ଡ? ଇନ ପ୍ଲସ୍ 2 ଅଛି, ତ ସିଆଡ଼କେ ଗଲେ କାଣା ହେଇଯିବା? ସିଆଡ଼େ ଗଲେ ମାଇନସ୍ ହେଇଯିବା। X plus 1 by x is equal to 16 minus 2 is equal to 14। ଆମର ଏଇ ପ୍ରୋସେସ୍ ଆମର କମ୍ପ୍ଲିଟ୍ ହେଇଯିବା। ତ କାଣା ହେଇଛି ଫ୍ରେଣ୍ଡ? ଯେତେବେଳେ ଏଇଟା ଅଣ୍ଡର ରୁଟ୍ x ଥିଲା, ଅଣ୍ଡର ରୁଟ୍ x ରୁ ଆମେ ଯେତେବେଳେ under root x plus 1 by under root x କେ ଯେତେବେଳେ ଆମେ x plus 1 by x କରୁଛୁ, ତ କାଣା କରୁଛୁ ଆମେ? ସ୍କୋୟାର ମାଇନସ୍ 2। ଏବେ କାଣା ହେଲା ଫ୍ରେଣ୍ଡ? ଆମକେ under root x plus 1 by under root x ର ଭ୍ୟାଲୁ 4 ଦେଇଥିଲା, ତ under root x plus 1 by under root x କେ ଆମେ ଯେତେବେଳେ x plus 1 by x ନେ କନଭର୍ଟ କରୁଛୁ, ତ ଆମେ କାଣା କରୁଛୁ? ସ୍କୋୟାର ମାଇନସ୍ 2। କାଏଁ ଯେ ଯେତେବେଳେ ଆମେ ଦୁଇ ସାଇଡ୍ ନେ ସ୍କୋୟାର କରିଦଉଛୁ, ତ ଏଟା a plus b ର ହୋଲ୍ ସ୍କୋୟାର ଫର୍ମୁଲାରେ ଆସୁଛି, ସେଥିଲାଗି ସେଟା ବି ସ୍କୋୟାର ହେଇଯାଉଛି, ଆଉ ପ୍ଲସ୍ 2 ଯେହେତୁ ଏନ ଅଛି, ତ ସିଆଡ଼କେ ଗଲେ ମାଇନସ୍ ହେଇଯାଉଛି। ଏବେ ସେମ୍ ପ୍ରୋସେସ୍ ଆଉ ଗୋଟେ ଥର ରିପିଟ୍ ହେବା। X plus 1 by x ର whole square is equal to 14 ର whole square is equal to କାଣା ହେବା ଫ୍ରେଣ୍ଡ? ଏଇଟା ହେଇଯିବା x square plus 1 by x square plus 2 into x square into 1 by x square is equal to କାଣା ହେଇଯିବା? Is equal to ହେଇଯିବା ଫ୍ରେଣ୍ଡ ଆମର 14 ର ସ୍କୋୟାର। ଏଇଟା x square x square କଟିଯିବା, ବୋଲେ ଏଇଟା ହେଇଯିବା x square plus 1 by x square plus 2 is equal to 14 ର ସ୍କୋୟାର 196। ତ ଆମକେ x square plus 1 by x square ର ଭ୍ୟାଲୁ ପଚାରିଛେ, ତ କାଣା ହେଇଯିବା? X square plus 1 by x square is equal to ହେଇଯିବା 196 minus 2 is equal to 194, ଯେନ୍ଟା ହେଇଯିବା ଆମର ଆନ୍ସର। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍ ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସ।